ଜେଲରେ ଧଳ ସାମନ୍ତ, କିନ୍ତୁ ତାଙ୍କ ନାଁରେ ବଟି ଆଦାୟ କରି ଦୁଇ ଅଭିଯୁକ୍ତ ଗିରଫ। କମିଶନରେଟ୍ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହ 92,000 ଟଙ୍କା ଜବତ କରିଛି। ବନ୍ଧା ହେବା ପରେ ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛନ୍ତି। ଏମାନଙ୍କ ଘର ଜଗତସିଂହପୁରରେ ବୋଲି ଜଣାପଡ଼ିଛି। ଧଳ ସାମନ୍ତଙ୍କ ନାଁ କହି ଟଙ୍କା ଆଦାୟ କରିବାକୁ ଯୋଜନା କରି ଏପରି କରୁଥିଲେ, କିନ୍ତୁ ଦୁଇ ଅଭିଯୁକ୍ତଙ୍କର ଧଳ ସାମନ୍ତଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ପୋଲିସ ସ୍ପଷ୍ଟ କରିଛି। ପୁରୀ, ଭୁବନେଶ୍ୱର, କଟକରେ ବଟି ଆଦାୟ କରୁଥିଲେ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ରାଜଧାନୀର ଅନେକ ଥାନାରେ ଏତଲା ରହିଛି। ବନ୍ଧୁକ ମୁନରେ ଲୁଟି ନେଲେ ବାଇକ୍। ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାଡ଼ ମାରିବା ସହିତ ବାଇକ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଙ୍କି ଜାତମୁଣ୍ଡିଆ ଅଂଶୁପା ରାସ୍ତାରେ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ବାଇକ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଲୁଟପାଟ ନେଇ ବାଙ୍କି ଥାନାରେ ଅଭିଯୋଗ କରାଯାଇଛି। ଘଟଣାରେ ସିସିଟିଭି ଭିଜୁଆଲ ପୋଲିସ ହାତରେ ଲାଗିଥିବା ବେଳେ ଏହାର ତଦନ୍ତ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଜନ୍ତାରେ ପଡ଼ିଲା ମଣିଷଖିଆ ବାଘ। ଗତ 5 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ବାଘକୁ କାବୁ କରିଛି ବନ ବିଭାଗ। ନୂଆପଡ଼ାରେ ସୁନାବେଡ଼ା ଅଭୟାରଣ୍ୟରେ କଲରାପତରିଆ ବାଘ ଆତଙ୍କ ଦେଖିବାକୁ ମିଳିଥିଲା। 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଥିଲା। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଆଉ ଏକ ବାଘ ସଦର ରେଞ୍ଜ ଧରମବନ୍ଧା ସେକ୍ସନ କୋଦପାଲି ଗାଁରେ ଆତଙ୍କ ଖେଳାଇଛି। ବାଘଟିକୁ ଗାଁ ଭିତରେ ବୁଲୁଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। ପୁଣି ଏକ ବାଘକୁ ଦେଖି ଖୁବ୍ ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ବାଘ ଯୋଗୁଁ ଗାଁରେ ଆତଙ୍କ ବଢ଼ି ଚାଲିଥିବା ବେଳେ ଏବେ ପୁଣି ବାଘ ନେଇ ଆତଙ୍କ। ଗତ 5ରୁ 6 ଦିନ ଧରି ଆତଙ୍କ ଖେଳାଇଥିବା କଲରାପତରିଆ ବାଘକୁ ବନ ବିଭାଗ କାବୁ କରିଥିଲା। ତେବେ ଆଜି ଆଉ ଏକ ବାଘ ଦେଖି ସ୍ଥାନୀୟ ଲୋକେ ପୁଣି ଆତଙ୍କିତ ହୋଇପଡ଼ିଛନ୍ତି। ବାଲେଶ୍ୱର ଭୋଗରାଇ ତହସିଲ ଅନ୍ତର୍ଗତ ସୀମାନ୍ତ ଗାଁ ମାନକୁଣ୍ଡରେ ବୁଲି ମାଫିଆ ମାଲାମାଲ। ପ୍ରତିଦିନ ଶହ ଶହ ଗାଡ଼ି ଟ୍ରିପ୍ ଟ୍ରିପ୍ କରି ବାଲି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି, ଯାହାଫଳରେ ସବୁଆଡ଼େ ବିରାଟ ଗାତ ସୃଷ୍ଟି ହୋଇଛି। ବାଲି ନେଇ ଚଢ଼ା ଦାମରେ ବିକ୍ରି କରି ବାଲି ମାଫିଆ ମାଲେମାଲ ହେଉଥିବା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ବାଲି ଖୋଳାଯିବାରୁ ସବୁଆଡ଼େ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଏପରିକି 15ରୁ 20 ଫୁଟର ଗାତରେ ପାଣି ଜମି ପୋଖରୀରେ ପରିଣତ ହୋଇଛି। କେବଳ ମାନକୁଣ୍ଡା ଗାଁ ନୁହେଁ, ଅନଳିଆ ଆଦି ସ୍ଥାନରେ ଥିବା ସରକାରୀ ଜମିରୁ ବାଲି ମାଫିଆ ବେଆଇନ ଭାବେ ଏପରି ବାଲି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ହାତରେ ଫାଟିଲା ମୋବାଇଲ ବ୍ୟାଟେରୀ, ଅଳ୍ପକେ ବର୍ତ୍ତିଲେ ନାବାଳକ। ଢେଙ୍କାନାଳ କାମାକ୍ଷାନଗରରେ ଏକ ମୋବାଇଲ ରିପେୟାରିଂ ଦୋକାନରେ ଏଭଳି ଦୁର୍ଘଟଣା ଘଟିଛି। କାମାକ୍ଷାନଗର ଏନ୍ଏସି ସ୍ଥିତ କଲେଜ ରୋଡରେ ଥିବା ଏକ ମୋବାଇଲ ଦୋକାନକୁ ରିପେୟାରିଂ କରିବାକୁ ନାବାଳକ ଯାଇଥିବା ବେଳେ ସେଠାରେ ଏହି ଅଘଟଣ ଘଟିଛି। ଦୋକାନୀ ମୋବାଇଲରୁ ବ୍ୟାଟେରୀଟି ଖୋଲିକି ତଳେ ରଖିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ନାବାଳକ ସେହି ବ୍ୟାଟେରୀଟିକୁ ଧରିବା କ୍ଷଣି ହଠାତ୍ ହାତରେ ବ୍ୟାଟେରୀଟି ଫାଟି ଯାଇଥିଲା। ଦୋକାନୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ଏକ ବଡ଼ ଧରଣର ଅଘଟଣକୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ନୟାଗଡ଼ ନୂଆଗାଁ ବ୍ଲକ ବାଲିସାହି ପ୍ରାଥମିକ ସ୍କୁଲରେ ଅବ୍ୟବସ୍ଥା। ସ୍କୁଲରେ ରୋଷେଇ ଘର ନଥିବା ବେଳେ ପାଇଖାନା ଘରେ ଚାଲିଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ଘର ନଥିବାରୁ ବାଧ୍ୟ ହୋଇ କାମ ଚଳାଇବାକୁ ନିର୍ମାଣାଧୀନ ଅବସ୍ଥାରେ ରହିଥିବା ଘରେ ଚାଲିଛି ମଧ୍ୟାହ୍ନ ଭୋଜନ। ବାଲିସାହି ପ୍ରାଥମିକ ସ୍କୁଲରେ 17 ଜଣ ପିଲା ପାଠ ପଢୁଥିବା ବେଳେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ସେହିଭଳି ରୋଷେଇ ଘରଟିଏ ନଥିବାରୁ ବହୁ ଅସୁବିଧା ହେଉଛି। ରୋଷେଇ ଘର ସମସ୍ୟା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିବା ସ୍କୁଲ ଶିକ୍ଷକ କହିଛନ୍ତି। ଗଜପତି ରାୟଗଡ଼ା ବ୍ଲକ ତାଲାସାହି ପ୍ରାଥମିକ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟ ଘର ଅଭାବ ଥିବାରୁ ଗୋଟିଏ ଶ୍ରେଣୀରେ ବସି ପାଠ ପଢୁଛନ୍ତି ପିଲାମାନେ, ଆଉ ଦୁଇଟି ଶ୍ରେଣୀର ପିଲା ବାରଣ୍ଡାରେ ବସି ପଢୁଛନ୍ତି ପାଠ। ଶ୍ରେଣୀଗୃହ ଅଭାବ ଯୋଗୁଁ କିଛି ପିଲା ଭଙ୍ଗା କୁଡ଼ିଆରେ ବସି ପାଠ ପଢୁଥିବାର ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ଅସୁବିଧା ହେବାରୁ ଗାଁ ଲୋକମାନେ ବାଧ୍ୟ ହୋଇ ଭଙ୍ଗା କୁଡ଼ିଆ ତିଆରି କରିଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଇଓସିଏଲ୍ ପାଇପଲାଇନ୍ ଫାଟି ପୋଖରୀରେ ଭାସୁଛି ଡିଜେଲ। ନାକେଦମ ହେଲାଣି ବୈଷୟିକ ଟିମ୍। ସଂଗ୍ରହ ହେଲାଣି 6000 ଲିଟରରୁ ଅଧିକ ଡିଜେଲ। କେନ୍ଦ୍ରାପଡ଼ା ଆଳି ନରେନ୍ଦ୍ରପୁର ପିଢ଼ା ଦେଇ ଯାଇଥିବା ଆଇଓସିଏଲ୍ ପାଇପଲାଇନ୍ ଫାଟି ସ୍ଥାନୀୟ ଅଞ୍ଚଳରେ ଡିଜେଲ ଭାସୁଥିବା ଦେଖିବାକୁ ମିଳିଛି। ଖବର ପାଇବା ପରେ ଆଇଓସିଏଲ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି 6000 ଲିଟରରୁ ଅଧିକ ଡିଜେଲ ସଂଗ୍ରହ କରିଛନ୍ତି। ଫଟା ପାଇପଲାଇନ୍ରୁ ଡିଜେଲ ବାହାରୁଥିବା ବେଳେ ଗନ୍ଧରେ ସ୍ଥାନୀୟ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଜନ୍ମମାଟିର ଭବ୍ୟ ସ୍ୱାଗତ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଗୋପ ବ୍ଲକ ଇଶାନପୁର କଦମ୍ବପାଟଣାର ବିଦ୍ୟାଧର ବାରିକ ଭାରତୀୟ ସେନାରୁ ଅବସର ନେଇ ଗାଁକୁ ଫେରିଥିବା ବେଳେ ତାଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି।
ଯାଜପୁର ଅଡ଼ଙ୍ଗସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ। ପରୀକ୍ଷା ଖାତାରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଛାତ୍ର। ଶିକ୍ଷକ ନଥିବା ବେଳେ କେମିତି ପାଠ ପଢ଼ିବୁ ବୋଲି ଉତ୍ତର ଖାତାରେ ଲେଖିଲେ ନବମ ଶ୍ରେଣୀ ଛାତ୍ର, ଯାହାକି ଭାଇରାଲ ହେବାରେ ଲାଗିଛି। 6 ମାସ ହେବ ସ୍କୁଲରେ ସଂସ୍କୃତ ଏବଂ ଇତିହାସ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇ ଦିଆଯାଇଥିବା ବେଳେ ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପକ୍ଷରୁ ପ୍ରତିବାଦ ହେଉଥିଲେ ମଧ୍ୟ ସମାଧାନ ହେଉନାହିଁ। ପରୀକ୍ଷା କିପରି ଦେବୁ ପଚାରିଲେ ବହି ଖାତା ଦେଖି ଉତ୍ତର ଦିଅ ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ବହୁ ଯୋଜନା କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ବସ୍ତା ବ୍ଲକ ନାଇକୁଡ଼ି ଗାଁରେ ବସୁଧା ଯୋଜନାରେ 1,51,71,000 ବ୍ୟୟ ଅଟକଳରେ ନିର୍ମାଣ ହେଉଛି ପାଣି ଟାଙ୍କି, ହେଲେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। ନିମ୍ନମାନର କାମ ନେଇ ବହୁବାର ଅଭିଯୋଗ ହୋଇଛି, ହେଲେ ଅଭିଯୋଗ କରିବା ପରେ ମଧ୍ୟ ଜଳଯୋଗାଣ ପରିମଳ ବିଭାଗର ନିର୍ବାହୀ ଅଧିକାରୀ ଶୁଣିନଥିଲେ କି କାର୍ଯ୍ୟସ୍ଥଳକୁ ଆସିନଥିଲେ। ଫଳରେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପୁଣି ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଆସି ଘର ଭିତରେ ପଶିଲା ଭାଲୁ। ନବରଙ୍ଗପୁର ବ୍ଲକ ଭତରାସିଉନି ଗ୍ରାମରେ ଏବେ ଭାଲୁ ଆତଙ୍କ ଦେଖାଦେଇଛି। ସପ୍ତାହ ହେବ ଭାଲୁ ଗାଁ ଭିତରେ ଆସିବା ସହ ଘରେ ଘରେ ପଶୁଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି। ପ୍ରତିଦିନ ପ୍ରାୟ 4ଟି ଭାଲୁ ରାତିରେ ଗାଁ ଭିତରେ ପ୍ରବେଶ କରୁଥିବା ବେଳେ ସକାଳ ଯାଏ ରହୁଛନ୍ତି। ଭାଲୁର ଅବସ୍ଥିତିକୁ ନେଇ ଗ୍ରାମବାସୀ ବାରମ୍ବାର ନବରଙ୍ଗପୁର ବନ ବିଭାଗକୁ ଜଣାଉଥିଲେ ମଧ୍ୟ ବନ ବିଭାଗ ଉଚିତ ପଦକ୍ଷେପ ନ ନେଇ କେବଳ ଗାଁକୁ ଯାଇ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ସଚେତନ କରି ଚାଲିଯାଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଚାଷୀଙ୍କୁ ଘାରିଛି ଚକଡ଼ା ପୋକ ଚିନ୍ତା। ବୌଦ୍ଧ ଜିଲ୍ଲା ବିଭିନ୍ନ ସ୍ଥାନରେ ଚକଡ଼ା ପୋକ ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ସବୁ ପୋକ ଖାଇ ନଷ୍ଟ ହୋଇଯାଇଛି, ତେବେ ଯାହାକୁ ନେଇ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ ଅମଳ ହେବା ସମୟରେ ରୋଗ ପୋକ ଲାଗି ଏକର ଏକର ଫସଲ ଉଜୁଡ଼ି ବସିଛି। ବିଭିନ୍ନ ପ୍ରକାର ମେଡିସିନ ସିଞ୍ଚନ କରିବା ପରେ ବି କୌଣସି କାମ ଦେଉନି। ଅଭିଯୋଗ ପରେ ଅଭିଯୋଗ ହୋଇ ଚାଲିଛି, ହେଲେ ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଏକର ଏକର ଚାଷ ଜମିରେ ସିଞ୍ଚନ କରାଯାଉଛି କୀଟନାଶକ। ଏହି କୀଟନାଶକ ସବୁ ଡ୍ରୋନ୍ ମାଧ୍ୟମରେ ସିଞ୍ଚନ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ନଳଦିଆ ପାଳନ୍ଦରରେ ଜଣେ ଚାଷୀ କ୍ଷେତରେ କୀଟନାଶକ ପକାଇବାକୁ ଡ୍ରୋନ୍ର ସହାୟତା ନେଇଛନ୍ତି। ମହାକାଳପଡ଼ାର ଚାଷୀ ଦିବ୍ୟରଞ୍ଜନ ସାମନ୍ତରାୟ 25 ଏକର ଜମିରେ କୀଟନାଶକ ପକାଇଛନ୍ତି। ପ୍ରାୟ 25 ଏକର ଚାଷ ଜମିରେ ଆଖୁ ଚାଷ କରିଥିବା ବେଳେ ଦିଲ୍ଲୀରୁ ଏହି ଡ୍ରୋନ୍ ଭଡ଼ାରେ ଆଣି ଚାଷ ଜମିରେ କୀଟନାଶକ ପ୍ରୟୋଗ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ କ୍ଷତିଗ୍ରସ୍ତ ହୋଇପଡ଼ିଛି ଚାଷୀ। ଖବର ପାଇବା ପରେ ପୁରୀରୁ କୃଷି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ବୁଲି ଧାନ କ୍ଷେତ ସବୁ ଦେଖିଛନ୍ତି। ଚାଷୀମାନଙ୍କ ସହ ମିଶି କେଉଁଠାରେ କେତେ କ୍ଷତି ହୋଇଛି ତାର ଆକଳନ କରିଛନ୍ତି। କୃଷ୍ଣପ୍ରସାଦ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଚାଷ ଜମି ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ପାଣି ଅଭାବ ଯୋଗୁଁ ଜମି ଶୁଖି ଫାଟି ଆଁ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବାକୁ ମିଳିଛି ପ୍ରତିଶ୍ରୁତି। ଖୋଲା ଆକାଶ ତଳେ ଚିତ୍ର ଆଙ୍କିଲେ 500ରୁ ଅଧିକ ଛାତ୍ରଛାତ୍ରୀ। ଜୟପୁର ଶିବା ପାର୍କରେ ଖୋଲା ଆକାଶ ତଳେ ବସି ଛୋଟରୁ ବଡ଼ ସମସ୍ତେ ଚିତ୍ର ଆଙ୍କିଥିଲେ। ଏଥିରେ କିଛି ସ୍କୁଲର ଶିକ୍ଷକମାନେ ମଧ୍ୟ ସାମିଲ ହୋଇ ପ୍ରକୃତିକୁ ନେଇ ବିଭିନ୍ନ ଚିତ୍ର ଆଙ୍କିଥିଲେ। ଶିବା ପାର୍କରେ ଚିତ୍ର ଆଙ୍କିବାକୁ ଲାଗିଥିଲା ଭିଡ଼। ଚିତ୍ର ଅଙ୍କନର ବିଷୟ ଥିଲା ଖୋଲା ଆକାଶ ତଳେ ମୁଁ ଓ ମୋ ପରିବେଶ। ଉଦ୍ଦେଶ୍ୟ ଥିଲା ସାମିଲ ହୋଇଥିବା ପିଲାମାନେ ପାଠ୍ୟପୁସ୍ତକ ବ୍ୟତୀତ ବାହାର କାର୍ଯ୍ୟକ୍ରମରେ ସାମିଲ ହେବା। ଏଥର ଜମିବ ବାଲିଯାତ୍ରା। ବାଲିଯାତ୍ରାରେ ମିଳିବ ବ୍ୟାଙ୍କକ୍ର ମଜା। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଛି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। 250 ଫୁଟ ଲମ୍ବ ଏବଂ 60 ଫୁଟ ଚଉଡ଼ା ଏହି ଆକ୍ୱାରିୟମରେ ମଜା ଉଠାଇ ପାରିବେ ଲୋକେ। ଆକ୍ୱାରିୟମରେ ସାର୍କ, ତିମି, ଅକ୍ଟୋପସ୍, 5000 ପ୍ରକାର ମାଛ ଦେଖିପାରିବେ ଦର୍ଶକ। ସମୁଦ୍ର ଭିତରେ ଚାଲି ଚାଲି ଯିବା ଭଳି ଅନୁଭବ କରିପାରିବେ ଦର୍ଶକ। ଚାରିପଟେ ପାଣି ସହ ପାଣି ଭିତରେ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳିବ। 28ଟି ଟ୍ରକରେ ତାମିଲନାଡୁରୁ ଆସିବ ଉପକରଣ। ଟିକେଟର ମୂଲ୍ୟ 100ରୁ 150 ରଖାଯାଇଛି। କିଣାବିକାର ବାଲିଯାତ୍ରାରେ ଏଥର ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି କୁହାଯାଉଛି। କଟକ କିଶୋରନଗର ଆଞ୍ଚଳିକ କଳା ଓ କ୍ରୀଡ଼ା ସଂଗଠନ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଟ୍ରଫି ଆୟୋଜିତ ହୋଇଛି। କିଶୋରନଗର ହାଇସ୍କୁଲ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। କଟକ ସଦରକୁ ହଟାଇ କଟକ ସିଟି ଦଳ ବିଜୟୀ ହୋଇଛନ୍ତି।